ମନ ପୁଅ ଭାଙ୍ଗେ ପଡ଼ି ମହତ ଯା ମହତ ଯା ସାରିଲି ରେ ନ ଜାଣି ମୁଁ ପୀରତି କଲି।
ଆରେ ସଖୀ, ମୁଁ ସଖୀ ନୁହେଁ।
ତ ହେଲ୍ପେ ହେଲ୍ପେ ଚାଲ ନା ଯାଇ ବାବା ଆଗେ।
ମୁଁ ସୁଖା ଚାଲ।
ଯାଇ।
ସୁଖାକେ ଲଉଟେ ଦେଲେ।
ପ୍ରାଣ ସଜନୀ ରେ ନ ଜାଣି ମୁଁ ପୀରତି କଲି।
ପ୍ରାଣ ସଜନୀ ନ ଜାଣି ମୁଁ ପୀରତି କଲି। ପ୍ରାଣ ସଜନୀ ରେ ନ ଜାଣି ମୁଁ ପୀରତି କଲି।
ନାହିଁ ତାଙ୍କ ଦିବାରାତି ମୋ ସଙ୍ଗେ କରେ ପୀରତି।
ନାହିଁ ତାଙ୍କ ଦିବାରାତି ମୋ ସଙ୍ଗେ କରେ ପୀରତି।
ଜାଣି ନଥିଲି ତା ରୀତି,
ଜାଣି ନଥିଲି ତା ରୀତି।
ତୋର ମୁଁ ଜାଣିଲି ରେ।
ନ ଜାଣି ମୁଁ ପୀରତି କଲି। ପ୍ରାଣ ସଜନୀ ରେ ନ ଜାଣି ମୁଁ ପୀରତି କଲି।
ଏ ପ୍ରାଣ ସଜନୀ ରେ ନ ଜାଣି ମୁଁ ପୀରତି କଲି। ପ୍ରାଣ ସଜନୀ ରେ ନ ଜାଣି ପୀରତି କଲି।
ନା ଉଡ଼ିକିଟା ହଉ କାଁ?
ଏ ର।
ମୁଇଁ ଆମର ଦେଢ଼ଶୁର କାଁ ବୋଲୁଥିଲି।
ଆରେ ମୂର୍ଖ, କଣ ଜାଣିଛୁ ପାଲା?
ତ କାଁ ହେଲା ଦେଖ?
ସବୁ ଥୋଇଦେ, ବର୍ତ୍ତମାନ ପାଲା ଗାଇବା, ଭଗବାନଙ୍କୁ ଡାକିବା।
ନାଇଁ ଆଗେ।
ର, ସବୁ ଥୋ।
ସବୁ ଥିବି, ସବୁ ଥିବି ତ?
ସବୁ ଥୋ। ଥୋଇଦେ, ଆଉ କେତେ କାର୍ଯ୍ୟକ୍ରମ ଅଛି ଆଗକୁ।
ଥୋ ଥିବି, ଥୋଇଦେ। ସବୁ ଥିବି ତ?
ସବୁ ଥୋ।
ଥୋ।
ଆରେ
ଏକ ମୂର୍ଖ।
ଜନ୍ମାଦସ୍ୟ ଯତୋऽନ୍ୱୟାଦିତରତଶ୍ଚାର୍ଥେଷୁ ବିଘ୍ନସ୍ୱରାଟ୍।
ଭଗବତୀ।
ଭଗବତୀ।
ଭଗବାନଙ୍କୁ ଡାକିବା।
ଆଜ୍ଞା।
ମୁଁ ବନ୍ଦନା କରୁଛି। ମୁଁ ବନ୍ଦନା କରୁଛି। ମୁଁ ବନ୍ଦନା କରୁଛି ଏ ଛନ୍ଦା ଚରଣ ନନ୍ଦ ହୃଦା।
ବନ୍ଦନା କରୁଛି ଚନ୍ଦ୍ରମା। ବନ୍ଦନା କରୁଛି ଚନ୍ଦ୍ରାଚରଣ
ହେ ସଚିଦାନନ୍ଦ ହେ
ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ହେ ସଚିଦାନନ୍ଦ
ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ଇନ୍ଦିବର ନେତ୍ର
ରାଧାରମଣ
ରମ୍ୟ ବୃନ୍ଦାବନେ ବିହରି
ଶ୍ରୀ ହରି, ବୃନ୍ଦାବନେ ବିହରି ଶ୍ରୀ ହରି,
ହେ ରମ୍ୟ ବୃନ୍ଦାବନେ
ବିହରି ଶ୍ରୀ ହରି, ବୃନ୍ଦାବନେ ବିହରି ଶ୍ରୀ ହରି।
ଯଶୋଦା ଜନନୀ
ମନ୍ଦର
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନନୀ।
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନନୀ।
ମନ୍ଦ ବୁଦ୍ଧି କଂସ
ବନ୍ଦିରେ ଜନନୀ। ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନନୀ।
ଦାମରା ଅର୍ଜୁନ
ବନ୍ଦନା କରୁଛି
ଲେଖିଲେ କୃଷ୍ଣ ପୟୋଧର ବନ୍ନା ସେ ଚଞ୍ଚଳା ବରଭୂଷଣ। ପ୍ରାଚୀ ପ୍ରାଣ ପୟୋଜସ୍ୟ ସୋପାୟଦ ମାଧବେ ସଦା।
ମାଧବେ ସଦା, ମାଧବେ ସଦା। ବାଜିବ କଥା।
କିଛି ବୁଝୁନୁ? ମାଧବେ ସଦା।
ସଦା। ମୁଁ ଭାବିଲେ ମାଧବେ ସଦା ବୋଲା।
ସର୍ବାଦୌ ବିଶ୍ୱନିୟନ୍ତା ପ୍ରେମମୟ ପୁରାଣ ପୁରୁଷ ଭଗବାନ ସତ୍ୟନାରାୟଣ ଦେବ ବିଶ୍ୱର କଲ୍ୟାଣକାରିଣୀ ମଙ୍ଗଳ।
ବିଦ୍ୟା ପ୍ରଦାୟିନୀ ମା ଶାରଦେ ତଥା ଏ ଅଞ୍ଚଳର, ଏ ସ୍ଥାନର, ଏ ଗ୍ରାମର ଅଧିଷ୍ଠାତ୍ରୀ ଦେବୀଙ୍କର ପଦକଞ୍ଜେ ଭକ୍ତି କୁସୁମ ଅର୍ପଣ କରିସାରିବା ପରେ, ଯାହା ହଉ, ସଂସ୍କୃତି ସମ୍ପନ୍ନ ପଲ୍ଲୀ ମହେଶ୍ୱର ପିଣ୍ଡା ଆମର ଅଗଣିତ ଶ୍ରୋତାମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଆମର ଜୁହାର।
ଜୁହାର ଜୁହାର।
ଭଗବାନ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରିବା ସକାଶେ ଯଜମାନ ନବଜାତ ଶିଶୁର ମଙ୍ଗଳ କରନ୍ତୁ। ବୋଲାନନ୍ଦ କୁମାର ହରି ହରି। ସୁକୁରୁ ପାଲାର ପରମ୍ପରା, ପାଲାର ରୀତିନୀତି, ପାଲାର ନିୟମାବଳୀକୁ ଆଖି ଆଗରେ ରଖି, ବେଦ ବେଦାଙ୍ଗ ଗୀତା ଉପନିଷଦ ସଂହିତା ସମାହାରକୁ ଆଖି ଆଗରେ ରଖି କଣ କବଚ ଦୀପଦ କହିବା।
ଆଜ୍ଞା। ହଁ। ନୀତି। ହଁ। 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 ଆଜ୍ଞା ଆଜ୍ଞା ଆଜ୍ଞା।
ପଇସା ଧରି ପଳାମା।
ପଲାମା ପଲାମା।
ଏ, କାହିଁ ଏମିତି ହଉଛ?
ଆଜ୍ଞା ଆଜ୍ଞା।
ଏ?
ହଁ।
ଏବେ ନିଜ ନିଜ ସ୍ଥାନ ଅଳଙ୍କୃତ କରିନିଅ, ଜାଗା ବାଛି ନିଅ ଏବଂ ବସି ପଡ।
ହଁ। ହଁ।
ତୁଇ ବସ ଭାଇ, ତୁଇ ବସ।
ମୁଁ ନୁହେଁ ବା।
ତୁଇ ବସ ବା।
ମୁଁ ନୁହେଁ।
ତୁଇ ବସ ବୋ।
ମୁଁ ନୁହେଁ ବା।
ତୁଇ ବସ।
ମୁଁ ନୁହେଁ।
ତୁଇ ବସ ବୋ।
ମୁଁ ନୁହେଁ ବୋ।
ଆରେ ତମେ କାହିଁକି ଏମିତି ହଉଛ?
ନାଇଁ ଆଜ୍ଞା, ସେ ମତେ ବସ୍ କରୁଛେ।
ତୁଇ ବସ ରେ ଭାଇ।
ମୁଇଁ ବସ୍ ନୁହେଁ ଆଜ୍ଞା।
ଆରେ
ମୁଇଁ ଜାଗାରେ ବସ୍, ତୁଇ ଇଣ୍ଡିକା।
ଇଏ କଣ?
ଆରେ ମୂର୍ଖ ଆରେ ବସ୍ ମାନେ ବସି ପଡ କହିଲେ।
ଟ୍ରାକ୍ଟର। ଆଜ୍ଞା ଆଜ୍ଞା।
ହଁ।
ମୁଁ ଭାବିଲି ମତେ ବସ୍ କରୁଛେ।
ତମେ ସେ ଏସବୁ କଥାକୁ ଛାଡି ଦିଅ।
ଆଜ୍ଞା, ଆଜ୍ଞା।
ବର୍ତ୍ତମାନ ଆମେ ଆଗକୁ ଯିବା।
ହଁ।
ଏଁ?
ଆଗେ ଯିବା।
କାହିଁକି କବି ଗଙ୍ଗାଧର ମେହେର ଲେଖିଲେ ଯେ କାହିଁକି ତମେ ଏମିତି ହଉଛ?
ଆଜ୍ଞା। କାହିଁକି?
କିଏ ରହିଛି ଦୁନିଆରେ ନା କିଏ ରହିବ?
ହଁ। ଆଜ୍ଞା ଆଜ୍ଞା।
ଏ ଗର୍ବ, ଏ ଟାଣ, ଏ ଅଭିଳାଷ କର।
ଆଜ୍ଞା ଆଜ୍ଞା।
କବି କହିଲେ, କେ ରହିଛି ଭବେ
ହଁ।
ଆସେ।
ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ଏ ଦଶ ପଦକ ନୁହେଁ କାରବ ହୁଅନ୍ତି ତା
ରୁହନ୍ତି ତା
ଏ ସୁକୁରୁ ଦେଖେ, କବି ଗଙ୍ଗାଧର ମେହେର କହିଲେ, କେ ରହିଛି ଭବେ ବାସ୍ତବ ବିଭବେ।
ଆଜ୍ଞା। କଣ କହିଲେ? ସୁବର୍ଣ୍ଣ ମୁକୁଟ ବାନ୍ଧି।
ଦୁନିଆରେ କିଏ ରହିଛି ନା କିଏ ରହିବ?
ଆଜ୍ଞା। ରହି ନାହିଁ। କେହି ନାଇଁ ରହି ଆଜ୍ଞା।
ନାଇଁ, କେହି ରହିବେ ନାହିଁ।
କେହି ନାଇଁ ରହି ନାଇଁ।
ଏ କଥାକୁ ସ୍ୱୀକାର କଲେ ଜଣେ କବି ଜଗନ୍ନାଥ ଦାସ।
ଆଜ୍ଞା। କିଏ ସେ? ବେଶ ବେଶ।
ସେ କଣ କହିଲେ?
କଣ କହିଲେ?
କିଏ ଜନ୍ମ ଇଲେ ଅଛି ମୃତ୍ୟୁ, ମୃତ୍ୟୁ କେ ବଳ ଜନ୍ମ ହେତୁ। ହଁ, ଯିଏ ଜନ୍ମ ହବ ତା ପାଇଁ ମୃତ୍ୟୁ ଗୋଟେ ଥୁଆ ହେଇଛି।
ନିଶ୍ଚୟ ମରିବ।
ଏଁ?
ନିଶ୍ଚୟ ମରିବ।
ମରିବ।
ମରିବ। ମରିବ।
ତୁ ଆଗ ମରିବୁ।
ମୁଇଁ ନା ମରା।
ତୁଇ ମରବୁ।
ମୁଇଁ ନା ମରା।
ମରବୁ।
ଆରେ ମୂର୍ଖ, କାହିଁ ଏମିତି ହଉଛ?
ମୁଇଁ ନା ମରା। I am sorry sir.
ମରିବ।